ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେଇ ବସ୍ଟି, JSW ପ୍ଲାଣ୍ଟର 15 ନମ୍ବର ବସ୍ଟି, ଯାହାର ନମ୍ବର ରହିଛି OD 23 M 8131। ଏହି ବସ୍ର ଅବସ୍ଥା ଆପଣମାନେ ଦେଖିପାରୁଥିବେ, କିଭଳି ଭାବରେ ବସ୍ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଇଛି। ମାନେ ଗୋଟେ ପ୍ରକାର କହିବାକୁ ଗଲେ ବସ୍ଟି କମ୍ପ୍ଲିଟଲି ଡେଷ୍ଟ୍ରଏଡ୍ ହେଇଛି। ଆପଣମାନେ ଦେଖିପାରୁଥିବେ, ଦୁର୍ଘଟଣାର ଭୟାବହତା ଏଇଠୁ ହିଁ ବସ୍ର କଣ୍ଡିସନ କି ବସ୍ର ଅବସ୍ଥାକୁ ଦେଖିଲେ ଜଣାପଡ଼ିପାରୁଥିବ ଯେ କିଭଳି ଭାବରେ ଦୁର୍ଘଟଣାଟି କେତେ ଶକ୍ତ ରହିଥିଲା ଏବଂ କେତେ କ୍ଷିପ୍ର ଗତିରେ ଆସିକି ବସ୍ ସହିତ ବାଡ଼େଇ ହେଇଥିଲା ଟ୍ରେଲରଟି। ଯେତେବେଳେ ଯାହା ପ୍ରତ୍ୟକ୍ଷଦର୍ଶୀମାନେ କହିଥିଲେ ଯେ ଯେଉଁଠି ଦୁର୍ଘଟଣା ହେଇଛି ସେଇଠି କିଛିଟା ଗାଈ ରାସ୍ତା ଉପରେ ଶୋଇଥିଲେ ଏବଂ ସେମାନଙ୍କୁ ହଠାତ୍ ଟ୍ରେଲର ଡ୍ରାଇଭର ଗାଈମାନଙ୍କୁ ଦେଖିଲା ବେଳେ ସେ ଗାଡ଼ିଟିକୁ ଦ୍ରୁତ ଗତିରେ ଆସୁଥିବା ଟ୍ରେଲରଟିକୁ ଅଟକାଇବା ପାଇଁ ଚେଷ୍ଟା କରିଥିଲେ। ସେହି ସମୟରେ ସେ ତାଙ୍କ ନିୟନ୍ତ୍ରଣ ହରାଇଥିଲେ ଏବଂ ଡିଭାଇଡରକୁ କ୍ରସ୍ କରି ଆସିକିରି ଏଇ ବସ୍ଟିକୁ ପିଟିଥିଲେ ଏବଂ ଯାହାଫଳରେ ବର୍ତ୍ତମାନ ସୁଦ୍ଧା ଯାହା ଆମ ପାଖରେ ଇନଫର୍ମେସନ୍ ରହିଛି, 7 ଜଣଙ୍କର ମୃତ୍ୟୁ ଘଟିଛି ଏହି ଦୁର୍ଘଟଣାରେ। ଦେଖିପାରୁଥିବେ ଆପଣମାନେ ବସ୍ର ଯେଉଁ କଣ୍ଡିସନ୍ ରହିଛି, ବସ୍ର କଣ୍ଡିସନ୍ ସମ୍ପୂର୍ଣ୍ଣ ଭାବରେ ମାନେ ନ କହିଲେ ଭଲ। ବସ୍ଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବା, କହିବାକୁ ଗଲେ ଡେଷ୍ଟ୍ରଏଡ୍ ହେଇଛି। ଦେଖିପାରୁଥିବେ ଆପଣମାନେ କେଉଁ ପରିସ୍ଥିତି ଏଠି। ଆପଣମାନେ ଦେଖିପାରୁଥିବେ ବସ୍ର ଯାହା ଅବସ୍ଥା ରହିଛି। କିନ୍ତୁ ଗୋଟେ ଜିନିଷ ବସ୍ର ବି ଯାହା ଦେଖିବାକୁ ମିଳୁଛି, ଯେଉଁ ହିସାବରେ ଦୁର୍ଘଟଣାଟି ଯେତେ ଜୋର ଜୋର ରହିଥିଲା ଏବଂ ବସ୍ର ଯାହା ଦେଖିଲେ ବଡ଼ିର ଯେଉଁ ମାନେ ଗୋଟେ ପ୍ରକାର କହିବାକୁ ଗଲେ ଯେତେ ଷ୍ଟ୍ରଙ୍ଗ ରହିବା କଥା ସେତେ ଷ୍ଟ୍ରଙ୍ଗ ନଥିବା ଭଳିଆ ଜଣାପଡ଼ୁଛି। ମାନେ ଆପଣ ଦେଖିପାରୁଥିବେ, ଏଠି କିଛି ରକ୍ତର ଛିଟା ମଧ୍ୟ ଅଛି। ସିଟ୍ ଗୁଡ଼ାକ କମ୍ପ୍ଲିଟଲି ତାର ଯେଉଁ ସ୍ଥାନ ଗୁଡ଼ିକରୁ ହଟିଯାଇଛି। ଆପଣମାନେ ଦେଖିପାରୁଥିବେ, ସିଟ୍ ତଲେ ଜଣେ ଶ୍ରମିକଙ୍କର ଛତା, ଏପଟେ ଜୋତା ପଡ଼ି ରହିଛି, ସିଟ୍ ଉପରେ ଜୋତା ପଡ଼ି ରହିଛି। ଏପଟେ ବ୍ଲଡ ଷ୍ଟ୍ରେନ୍ ଦେଖିବାକୁ ମିଳୁଛି। ତେବେ କହିବାକୁ ଗଲେ ରାଇଟ୍ ସାଇଡ଼୍ର ପ୍ରଥମ ରୋର ଗୋଟେ ସିଟ୍କୁ ମାଡ଼ ହେଇଥିଲା ଏବଂ ତାପରେ ପ୍ରଥମ ରୋର ଗୋଟେ ସିଟ୍କୁ ମାଡ଼ ହେଇଥିଲା, ଦ୍ୱିତୀୟ ରୋଟି ଗୋଟେ ପ୍ରକାର ବର୍ତ୍ତି ଯାଇଥିଲା, କିନ୍ତୁ ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଏବଂ ନବମ ଏବଂ ଲାଷ୍ଟ ରୋ ପର୍ଯ୍ୟନ୍ତ ମାନେ ଧକ୍କା ଦେଇ ଏକଦମ ଗୋଟେ ପ୍ରକାର କହିବାକୁ ଗଲେ କମ୍ପ୍ଲିଟଲି ସିଟ୍କୁ ତା ଜାଗାରୁ ଉପାଡ଼ି ପକେଇଛି ଯେଉଁ ଟ୍ରେଲରଟି ଏବଂ ଏଥିରେ ଗୁରୁତର ଭାବରେ ଆହତ ହେଇଥିଲେ ଶ୍ରମିକମାନେ। ଯାହା ଜଣାପଡ଼ୁଛି, ବେହେରାମାଲ ରୁଟ୍ରେ ଏଇ ବସ୍ଟି ଯିବା ଆସିବା କରୁଥିଲା। ବେହେରାମାଲ ରୁଟ୍ରେ, JSW ପ୍ଲାଣ୍ଟରୁ ବେହେରାମାଲ ରୁଟ୍କୁ ବସ୍ଟି ଯିବା ଆସିବା କରୁଥିଲା ଏବଂ ବେହେରାମାଲ ଅଞ୍ଚଳରେ ମ୍ୟାକ୍ସିମମ୍ ଯେଉଁ ଇଏ ବେହେରାମାଲ, ବମ୍ବେ ଛକ ଏଇ ଅଞ୍ଚଳରେ ଯେଉଁମାନେ ଆହତ ହେଇଛନ୍ତି ବା ଯେଉଁମାନଙ୍କର ମୃତାହତ ଅଛନ୍ତି, ସେମାନେ ଏଠି ଭଡ଼ା ଘର ମାନଙ୍କରେ ରହୁଥିଲେ। ଯେହେତୁ ଯେଉଁମାନଙ୍କର ମୃତ୍ୟୁ ହେଇଛି ଜଣାପଡ଼ିଛି, ସମସ୍ତେ ଅନ୍ୟତ୍ରରୁ ଆସିକି ଏଠି ରହି କାମ କରୁଥିଲେ।